ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଲକ୍ଷ୍ୟ ବିଷୟରେ କହିବି ଓ ଲକ୍ଷ୍ୟକୁ ନେଇ ଏକ ୱେବିନାର ଆସୁଛି, ଯେଉଁଥିରେ କି ଲକ୍ଷ୍ୟ କେମିତି ହାସିଲ କରାଯାଏ ସେଇ ଜିନିଷ ଶିଖିବେ, ମନିକୁ କିପରି ଆଟ୍ରାକ୍ସନ୍ କରାଯାଏ ସେଇ ଜିନିଷକୁ ଶିଖିବେ। ଅଲରେଡ଼ି ଯେଉଁ ସବଜେକ୍ଟରେ ଆପଣ କ୍ୱେଶ୍ଚିନ୍ ପଚାରି ପାରିବେ, ପ୍ରତ୍ୟେକଟି ସବଜେକ୍ଟର ଆନ୍ସର୍ ପାଇବେ ଓ ବହୁତ କିଛି ଶିଖିବାକୁ ପାଇବେ। 15 ତାରିଖରେ ମୋର ୱେବିନାର ଆସୁଛି, ତ ସେଥିପାଇଁ ସେଥିମଧ୍ୟରୁ ମୋର କିଛି ଅଂଶ ମୁଁ କହୁଛି। ମୋ ଲାଇଫ୍ର ଷ୍ଟୋରିକୁ ଆପଣମାନେ ନିହାତି ଭଲ ଭାବରେ ଶିଖିପାରିବେ। ଆପଣ ଏବେ ଯେମିତି ମୋତେ ଦେଖୁଛନ୍ତି, ମୋ ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ ଆସିଛି, ମୁଁ କିଛି କରିପାରୁଛି। ପ୍ରଥମେ ନଥିଲା। 2 ବର୍ଷ ପୂର୍ବର କଥା କହୁଛି, ମୋ ଲାଇଫ୍ରେ ଏକ ଏମିତି ସିଚୁଏସନ୍ ନଥିଲା ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି। ମୋ ଲାଇଫ୍ରେ ମୁଁ କିଛି ଜାଣିପାରୁନଥିଲି ମୁଁ କ'ଣ କରିବି। ମୁଁ ଏକ ହାଉସ୍ ୱାଇଫ୍ ଥିଲି। ଏମିତିରେ ବି ଦିନ ଯେମିତି କଟୁଥିଲା କଟୁଥିଲା, ଯେମିତି ଚଳୁଥିଲି ଚଳୁଥିଲି, ଏମିତି ଭାବୁଥିଲି ଓ ଲାଇଫ୍କୁ କିଛି ମଜାଦାର, ଶାନଦାର ଏମିତି କିଛି ଉଦ୍ଦେଶ୍ୟ ବି ନଥିଲା କି ଖୁସି ହେଇପାରିବି। ପ୍ରତ୍ୟେକ ଦିନ ଏମିତି ରାତି ପାଇଯାଏ, ପୁଣି ସକାଳ ପାଇଯାଏ, ପୁଣି ଦିନଟି କଟିଯାଏ, କିଛି ନାହିଁ ସେମିତି। କିନ୍ତୁ ଯେତେବେଳେ ମୁଁ କିଛି ଶିଖିବା ପାଇଁ ଇଚ୍ଛା ପ୍ରକାଶ କଲି, ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲି, ଧୀରେ ଧୀରେ ମୋ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସିଲା। ଯେତେବେଳେ କି ମୁଁ ୱେବିନାର ନେଉଥିଲି, ସେତେବେଳେ ଶିଖିବାକୁ ଚାହୁଁଥିଲି, ମୁଁ ନେଉଥିଲି, ମୁଁ ଶିଖୁଥିଲି। ମୋର କୋଚେସ୍ ଅଛନ୍ତି, ଏବେ ମଧ୍ୟ ମୁଁ ଶିଖେ, ମୁଁ ଏବେ ମଧ୍ୟ ଶିଖୁଛି, ଶିଖିବା ଜାରି ରଖିଛି। କାରଣ ଯେବେ ଶିଖିବା ଆମେ ଜାଣିପାରନ୍ତି ନାହିଁ, ଶିଖିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେବେ ଆମେ ହାରିବାରେ ଲାଗନ୍ତି, ଜୀବନରେ ଇମ୍ପ୍ରୁଭମେଣ୍ଟ ଆସେ ନାହିଁ। ସେଥିପାଇଁ ତ ମୁଁ ଭାବୁଥିଲି, ଏମିତି ତ ମୋର ବାହାଘର ହେଇଯାଇଛି, ପିଲା ଛୁଆମାନେ ସ୍କୁଲ ଗଲେନି, ଏମିତି ଖାଲି ରୋଷେଇବାସ କରିବି, ଏମିତି କ'ଣ କାମ? ଏମିତିରେ ଘରେ ରାସନ ଦୋକାନ ଥିଲା, ସେଇ ରାସନ ଦୋକାନରେ ବେଳେବେଳେ ମୁଁ ବସିଯାଏ। ଦିନେ ଏମିତି ମୋବାଇଲ ଦେଖୁ ଦେଖୁ ମୋବାଇଲରେ ଏକ ଭିଡ଼ିଓ ଆସିଯାଇଥିଲା, ଯାହା ଚାହିଁବ ତାହା ପାଇପାରିବ। ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ସେ ଭିଡ଼ିଓକୁ। ସେ ଭିଡ଼ିଓଟି ଦେଖିବାର ମୋ ପାଖରେ ଥିଲା 2021 ମସିହା। 2021ରେ ସେଇ ବିଷୟରେ ମୁଁ ଜାଣିବାକୁ ଚେଷ୍ଟା କରିଥିଲି ଓ ସେଇଠୁ ଧୀରେ ଧୀରେ ଜାଣିଲି ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଯେତିକି ଜାଣିବାକୁ ଚେଷ୍ଟା କଲି, ଭିଡ଼ିଓ ମୁଁ ବହୁତ ଦେଖିଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ସର୍ଚ୍ଚ କରିଛି, ଭିଡ଼ିଓ ଦେଖିଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ ମୋ ଲାଇଫ୍ରେ ଆସୁନଥିଲା। ତ ଲାଷ୍ଟରେ ଜାଣିବାକୁ ପାଇଲି, ଏମିତି କିଛି ୱେବିନାର କୋଚେସ୍ ମାନେ ନିଅନ୍ତି, ଯାହା ଜାଣିଲେ ଆପଣମାନଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟକୁ ଆଣିଲେ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସିବ। ତ ମୁଁ ପୁଣି ସ୍ଥିର କଲି, ମୋତେ ନିଶ୍ଚିନ୍ତ ଭାବରେ ସେ ୱେବିନାରରେ ଜଏନ୍ କରିବାକୁ ପଡ଼ିବ, ମୋତେ କିଛି ଶିଖିବାକୁ ପଡ଼ିବ। ତ 2022 ଠାରୁ ମୁଁ ଶିଖିବାରେ ଲାଗିଲି। 2022 ଠାରୁ ଆଜି 2025 ହେଲାଣି, ମୁଁ ଗୋଟେ ପରେ ଗୋଟେ ସେମିନାର ହେଉ, ୱେବିନାର ହେଉ, ପ୍ରତ୍ୟେକଟିରେ ଆଟେଣ୍ଡ କରିବାରେ ଲାଗିଛି ଓ ଶିଖିବାରେ ଲାଗିଛି। ଓ ଆଉ ଗୋଟେ କଥା କ୍ଲିଅର୍ କହୁଛି, ମୁଁ ସବୁ କିଛି ହିନ୍ଦୀ କୋଚେସ୍ଠୁ ଶିଖିଛି। ହିନ୍ଦୀରେ କୋଚେସ୍ ମାନେ ଯେଉଁ ୱେବିନାର ବଡ଼ ବଡ଼ କୋଚେସ୍ ଅଛନ୍ତି, ଶିଖେଉଛନ୍ତି, ମୁଁ ସେମାନଙ୍କ ଠାରେ ହିଁ ନିଏ ଓ ଶିଖେ ଓ ଏବେ ମଧ୍ୟ ଶିଖିବା ଜାରି ରଖିଛି। ଓ ଯେତେ ସବୁ ଶିଖିବାକୁ ପାଇଲି, ମୋ ଲାଇଫ୍ରେ ମୁଁ ଇମ୍ପ୍ରୁଭମେଣ୍ଟ ଆଣିଛି। ମୁଁ ଯାହା ଶିଖିଛି, ମୁଁ ଯାହା ଜାଣିଛି ଓ ସେଇ ଜିନିଷ ଯାହା ଶିଖିଛି, ଯାହା ଜାଣିଛି, ଯାହା ଏବେ ମଧ୍ୟ ଲର୍ଣ୍ଣିଂରେ ଅଛି, ମୁଁ ଶିଖୁଛି, ମୁଁ ପଢ଼ୁଛି, ସେଇ ଜିନିଷକୁ ନେଇ ମୁଁ ଆପଣଙ୍କୁ ଲକ୍ଷ୍ୟ ବିଷୟରେ କହିବି, ଯାହା ଆପଣମାନେ ଜାଣିପାରିବେ, ଲାଇଫକୁ ଇମ୍ପ୍ରୁଭମେଣ୍ଟରେ ଆଣିପାରିବେ। ତ ପ୍ରକୃତ କଥାଟି ହେଲା, ରାସନ ଦୋକାନ କଥା କହୁଥିଲି। ରାସନ ଦୋକାନ ଆମର ଥିଲା, କିନ୍ତୁ ସେଇଠି ଆଉ ମନ ହେଲାନି। କୁହନ୍ତି ନାହିଁ, ଭାଗ୍ୟ ଯୁଆଡ଼େ ନେଇଯିବ ତା ଭାଗ୍ୟ ଖୋଲିବାରେ ଲାଗିବ। ସେଇ ଜାଗାରୁ ମୋତେ ଆଜି ଏଇ ଜାଗାକୁ ପହଞ୍ଚିବା ପାଇଁ ଗୋଟେ ବର୍ଷ ଭିତରେ ମୁଁ ପହଞ୍ଚି ଯାଇଛି। କାରଣ ମୋର ଇଚ୍ଛା ନଥିଲା। ମୁଁ ଦୋକାନରେ ବସୁଥିଲି ସତ, ସେ କାମ ମୋତେ ଇଣ୍ଟରେଷ୍ଟ ନଥିଲା। କାରଣ ଲାଇଫ୍ରେ ଯେଉଁ ଜିନିଷରେ ଆପଣଙ୍କ ଇଣ୍ଟରେଷ୍ଟ ନାହିଁ, ସେଇ ଜିନିଷରେ ଆପଣ ଆଗକୁ ବଢ଼ିପାରନ୍ତି ନାହିଁ। ସେମିତି ବି ଆମ ଲାଇଫ୍ରେ ଆମେ ଏମିତି ଭୁଲ କରନ୍ତି, ଲାଇଫ୍ ଚାଲୁଛି ଚାଲୁଥାଉ, ଯାହା ଚାଲିଛି ଚାଲୁଥାଉ, ଯେମିତି ହେବ ହେବ। ଆମେ ଅପେକ୍ଷା କରନ୍ତି ଯେ ଆଜି ଭାଗ୍ୟ ବଦଳିଯିବ, କାଲି ଭାଗ୍ୟ ବଦଳିଯିବ। ଏମିତି ଭାଗ୍ୟ ବଦଳେ ନାହିଁ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆପଣ ସ୍ଥିର କରିବେ ନାହିଁ ଆପଣ କେଉଁ ଜାଗାକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ସେଇ ଜାଗାରେ ଆପଣ ପହଞ୍ଚି ପାରିବେନି। ଯଦି ଭାବୁଥିବେ ହଁ ଯାଉଛି, ଯୁଆଡ଼େ ଯାଉଛି ଯାଉଛି, ଏମିତିରେ ଆପଣ କେଉଁଆଡ଼େ ପହଞ୍ଚିବେ? ଯଦି ସ୍ଥିର ନାହିଁ ମାଇଣ୍ଡରେ, କ୍ଲିଅର୍ ନାହିଁ ଭିଜନ୍, ଆପଣ କେଉଁ ଜାଗାକୁ ଯିବେ? ଯେମିତିକି ଏକ ରେଳ ଷ୍ଟେସନରେ ଆପଣ ଯେତେବେଳେ ଟିକେଟ୍ କାଟନ୍ତି, ଯଦି ଆପଣ କହିବେ ନାହିଁ କେଉଁ ଜାଗାକୁ ଯିବେ, ସେ କ'ଣ ଆପଣଙ୍କୁ ଆଲାଉ କରିବେ ନେବା ପାଇଁ? ସେମିତି ମାଇଣ୍ଡ ଏମିତି କାମ କରିଥାଏ। ଆପଣ ଯେଉଁ ଜାଗାକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯାହା ଲକ୍ଷ୍ୟ ରଖୁଛନ୍ତି, ବିଲକୁଲ କ୍ଲିଅର୍ ମାଇଣ୍ଡରେ ରଖନ୍ତୁ, ସେଇ ଜାଗା ଉପରକୁ ପହଞ୍ଚି ପାରିବେ। ବହୁତ ସାରା ଏମିତି ଟେକ୍ନିକ୍ ଅଛି, ପ୍ରୋସେସ୍ ଅଛି, ବହୁତ ସାରା ଶିକ୍ଷା ଅଛି, ଯାହା ଆପଣ ଜାଣିବା ନିହାତି ଦରକାର।
ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ଶିଖିବା ପାଇଁ, ଆପଣ ନିହାତି ଆସନ୍ତୁ ଓ ୱେବିନାରରେ ଜଏନ୍ କରନ୍ତୁ। ବହୁତ ସାରା କିଛି ଶିଖି ଯାଆନ୍ତୁ, ନିଜ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆଣନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। राधे श्याम, आप सबका मंगल हो।